ଅବ୍ୟକ୍ତ ମୁରଲୀ, 21 ନଭେମ୍ବର 1979। ମୁରଲୀର ସାରାଂଶ: ବିଶ୍ୱ ପରିବର୍ତ୍ତନ ପାଇଁ ସମସ୍ତଙ୍କର ବୃତ୍ତି ଏକାଭଳି ହେବା ଆବଶ୍ୟକ। ଆଜି ବାପଦାଦା ଚତୁର୍ଦିଗର ପିଲାମାନଙ୍କ ଚୈତନ୍ୟ ଚିତ୍ର ଦ୍ୱାରା ବା ପ୍ରତ୍ୟେକଙ୍କର ଚେହେରା ଦ୍ୱାରା ବିଶେଷ ଦୁଇଟି କଥା ଯାଞ୍ଚ କରୁଛନ୍ତି। ପ୍ରତ୍ୟେକ ପିଲା ସେନ୍ସ ଅର୍ଥାତ୍ ଜ୍ଞାନ ଏବଂ ଇସେନ୍ସ ଅର୍ଥାତ୍ ଅନ୍ତର୍ନିହିତ ଗୁଣ ବା ଶକ୍ତିରେ କେତେ ସମ୍ପନ୍ନ ହୋଇଛନ୍ତି, ଅର୍ଥାତ୍ ଜ୍ଞାନ ସମ୍ପନ୍ନ ଏବଂ ସର୍ବଶକ୍ତି ସମ୍ପନ୍ନ କେତେ ହୋଇଛନ୍ତି। ଯାହାକୁ ରୂପବସନ୍ତ କୁହାଯାଏ। ରୂପ ଅର୍ଥାତ୍ ସେନ୍ସ ଓ ଇସେନ୍ସଫୁଲ। ଆଜି ବାପଦାଦା ରୁହାନି ଡ୍ରିଲ୍ କରାଉଥିଲେ, ଗୋଟିଏ ସେକେଣ୍ଡରେ ସଂଗଠିତ ରୂପରେ ଏକ ପ୍ରକାର ବୃତ୍ତି ଦ୍ୱାରା ଭାଇବ୍ରେସନ୍ ଅର୍ଥାତ୍ ଶୁଦ୍ଧ ସଂକଳ୍ପରୁ ସୃଷ୍ଟି ହେଉଥିବା ପ୍ରକମ୍ପନ ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିପାରିବ। କ୍ରମାନୁସାରେ ପ୍ରତ୍ୟେକ ନିଜ ନିଜର ପୁରୁଷାର୍ଥ ପ୍ରମାଣ ମହାରଥୀ ନିଜର ଭାଇବ୍ରେସନ୍ ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ବିଶ୍ୱ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟର ସମାପ୍ତି ପାଇଁ ସଂଗଠିତ ରୂପର ଏକାଭଳି ବୃତ୍ତି ଏବଂ ଭାଇବ୍ରେସନ୍ ଆବଶ୍ୟକ। ଅଳ୍ପ ସଂଖ୍ୟକ ମହାନ ଆତ୍ମାମାନଙ୍କର ବା ପୁରୁଷାର୍ଥୀ ମହାରଥୀ ପିଲାମାନଙ୍କର ବୃତ୍ତି ବା ଭାଇବ୍ରେସନ୍ ଦ୍ୱାରା କେଉଁ କେଉଁଠି ସଫଳତା ବି ମିଳୁଛି, କିନ୍ତୁ ଶେଷ ସମୟରେ ସବୁ ବ୍ରାହ୍ମଣ ଆତ୍ମାମାନଙ୍କର ଏକାଭଳି ବୃତ୍ତିର ଆଙ୍ଗୁଳି ଦରକାର, ଏକ ପ୍ରକାର ସଂକଳ୍ପର ଆଙ୍ଗୁଳି ଦରକାର, ତେବେ ଯାଇ ବିଶାଳ ବିଶ୍ୱ ପରିବର୍ତ୍ତନ ହେବ। ବର୍ତ୍ତମାନ ସମୟରେ ବିଶେଷ ଏହି କଥାର ଅଭ୍ୟାସ ଦରକାର। ଯେପରି କୌଣସି ବି ସୁଗନ୍ଧିତ ବସ୍ତୁ ଏକ ସେକେଣ୍ଡରେ ନିଜର ସୁଗନ୍ଧ ଚତୁର୍ଦିଗରେ ବ୍ୟାପ୍ତ କରିଦିଏ, ଯେପରି ଗୋଲାପର ଅତର ପକାଇଲେ ଏକ ସେକେଣ୍ଡରେ ସାରା ବାୟୁମଣ୍ଡଳରେ ଗୋଲାପର ସୁଗନ୍ଧ ବ୍ୟାପିଯାଏ। ସମସ୍ତେ ଅନୁଭବ କରିଥାନ୍ତି ଯେ ଗୋଲାପର ସୁଗନ୍ଧ ବହୁତ ଭଲ ବାସ୍ନା ହେଉଛି। ସମସ୍ତଙ୍କର ଧ୍ୟାନ ନ ଚାହିଁଲେ ବି ଯାଏ ଯେ ଏହି ସୁଗନ୍ଧ କୁଆଡ଼ୁ ଆସୁଛି। ସେହିପରି ବିଭିନ୍ନ ଶକ୍ତିର ସୁଗନ୍ଧ, ଶାନ୍ତିର, ଆନନ୍ଦର, ପ୍ରେମର ସୁଗନ୍ଧ ତୁମେମାନେ ସଂଗଠିତ ରୂପରେ ଏକ ସେକେଣ୍ଡରେ ଚତୁର୍ଦିଗରେ ବ୍ୟାପ୍ତ କର। ଯେଉଁ ସୁଗନ୍ଧର ଆକର୍ଷଣ ଚତୁର୍ଦିଗର ଆତ୍ମାମାନଙ୍କ ନିକଟରେ ପହଞ୍ଚିବ ଏବଂ ସେମାନେ ଅନୁଭବ କରିବେ ଯେ କେଉଁଠୁ ଏହି ଶାନ୍ତିର ସୁଗନ୍ଧ ବା ଶାନ୍ତିର ପ୍ରକମ୍ପନ ଆସୁଛି। ଯେପରି ଅଶାନ୍ତକୁ ଶାନ୍ତି ମିଳିଗଲେ ବା ତୃଷାର୍ତ୍ତକୁ ପାଣି ମିଳିଗଲେ ତାଙ୍କର ଆଖି ଖୋଲିଯାଏ, ବେହୋସରୁ ହୋସରେ ଆସିଯାଆନ୍ତି, ସେହିପରି ଏହି ଶାନ୍ତିର ବା ଆନନ୍ଦର ସୁଗନ୍ଧିତ ପ୍ରକମ୍ପନରେ ଅନ୍ଧମାନଙ୍କର ତୃତୀୟ ନେତ୍ର ଖୋଲିଯାଉ। ଅଜ୍ଞାନର ବେହୋସ ଅବସ୍ଥାରୁ ହୋସରେ ଆସିଯାଆନ୍ତୁ ଯେ ଏମାନେ କିଏ, କାହାର ସନ୍ତାନ, ଏମାନେ କେଉଁ ପରମ ପୂଜ୍ୟ ଆତ୍ମା ଅଟନ୍ତି। ଏପରି ଆତ୍ମିକ ଡ୍ରିଲ୍ କରିପାରିବ। ଯେବେକି ଦ୍ୱାପରର ରଜୋଗୁଣୀ ଋଷିମୁନିମାନେ ମଧ୍ୟ ନିଜର ତତ୍ତ୍ୱଯୋଗର ଶକ୍ତିରେ ନିଜର ଆଖପାଖରେ ଶାନ୍ତିର ପ୍ରକମ୍ପନ ବାତାବରଣରେ ବ୍ୟାପ୍ତ କରିପାରୁଥିଲେ, ସେମାନେ ବି ତୁମର ରଚନା। ତୁମେ ସବୁ ତ ମାଷ୍ଟର ରଚୟିତା ଅଟ। ସେମାନେ ସ୍ଥୂଳ ଜଙ୍ଗଲକୁ ଶାନ୍ତ କରୁଥିଲେ, ତୁମେ ରାଜଯୋଗୀ କ'ଣ ବେହଦର ଜଙ୍ଗଲରେ ବା ପୁରୁଣା ନର୍କ ଦୁନିଆରେ ଶାନ୍ତି, ଶକ୍ତି ବା ଆନନ୍ଦର ପ୍ରକମ୍ପନ ଅର୍ଥାତ୍ ତରଙ୍ଗ ବାତାବରଣରେ ବ୍ୟାପ୍ତ କରିପାରିବ ନାହିଁ? ଏବେ ଏହି ଅଭ୍ୟାସର ଦୃଢ଼ ସଂକଳ୍ପକୁ ନିରନ୍ତରରେ ପରିଣତ କର। ସବୁ ମାସରେ ଅନ୍ତରାଷ୍ଟ୍ରୀୟ ଯୋଗର ଅଭ୍ୟାସ ତ ଆରମ୍ଭ କରିଛ, କିନ୍ତୁ ଏବେ ଏହି ଅଭ୍ୟାସକୁ ଅଧିକ ବଢ଼ାଅ। ଯେପରି ବସନ୍ତ ରୂପରେ ଅର୍ଥାତ୍ ଜ୍ଞାନ ପ୍ରଦାନ କରିବାର ବିହଙ୍ଗ ମାର୍ଗର ସେବା, ମେଳା, କନଫରେନ୍ସ ବା ଯୋଗ ଶିବିର ଆଦି କରୁଛ, ଗୋଟିଏ ସମୟରେ ସଂଗଠିତ ରୂପରେ ଅନେକଙ୍କୁ ପରିଚୟ ଦେଇ ଦେଉଛ ବା ଖବରକାଗଜ ଦ୍ୱାରା, ଟିଭି ବା ରେଡ଼ିଓ ଦ୍ୱାରା ଗୋଟିଏ ସମୟରେ ଅନେକଙ୍କୁ ପରିଚୟ ଦେଇ ଦେଉଛ। ସେହିପରି ରୂପ ଅର୍ଥାତ୍ ୟାଦର ବଳ ଦ୍ୱାରା, ଶ୍ରେଷ୍ଠ ସଂକଳ୍ପର ବଳ ଦ୍ୱାରା ସେହିପରି ବିହଙ୍ଗ ମାର୍ଗର ସେବା କର। ଏହାର ମଧ୍ୟ ନୂଆ ନୂଆ ଯୋଜନା ପ୍ରସ୍ତୁତ କର। ଯେତେବେଳେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନ ଯୋଗ ଦୁଇ ପ୍ରକାରର ସେବାର ସନ୍ତୁଳନ ହୋଇଯିବ, ତେବେ ହିଁ ଅନ୍ତିମ ସମାପ୍ତି ହେବ। ସେଥିପାଇଁ ସଂଗଠିତ ରୂପର ପୁରୁଷାର୍ଥ କ'ଣ ଜାଣିଛ? ସେହି ପୁରୁଷାର୍ଥର ବର୍ଣ୍ଣନା ଏବଂ ଚିତ୍ର ଏପର୍ଯ୍ୟନ୍ତ ମଧ୍ୟ ଭକ୍ତିରେ ପ୍ରଚଳିତ ଅଛି। ତାହା କ'ଣ? ପୁରୁଷାର୍ଥର ଚିତ୍ର ବା ଗାୟନ କ'ଣ କରୁଛନ୍ତି? ସମାପ୍ତିର ଚିତ୍ର କ'ଣ ଦେଖାଇଛନ୍ତି? ତାହା ହିଁ ସ୍ଥାପନାର ବର୍ଣ୍ଣନାର ଚିତ୍ର ଏବଂ ତାହା ହିଁ ସମାପ୍ତିର ଚିତ୍ର। ବ୍ରହ୍ମା ବ୍ରାହ୍ମଣଙ୍କ ସହିତ ମିଶି କ'ଣ କରିଥିଲେ? ଯଜ୍ଞ ରଚନା କଲେ। ତେଣୁ ସ୍ଥାପନାର ଚିତ୍ରରେ ମଧ୍ୟ ଯଜ୍ଞ ରଚାଗଲା। ସମାପ୍ତିରେ ବି ଯଜ୍ଞରେ ସର୍ବ ବ୍ରାହ୍ମଣମାନଙ୍କର ସଂଗଠିତ ରୂପରେ ସ୍ୱାହାର ଦୃଢ଼ ସଂକଳ୍ପର ଆହୁତି ପଡ଼ିଲେ ଯାଇ ଯଜ୍ଞ ସମାପ୍ତ ହେବ, ଅର୍ଥାତ୍ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ସମାପ୍ତ ହେବ। ତେବେ କେଉଁ ପୁରୁଷାର୍ଥ ବାକି ରହିଲା? ଗୋଟିଏ ଶବ୍ଦର ପୁରୁଷାର୍ଥ ବାକି ରହିଲା, ତାହା କ'ଣ? ସ୍ୱାହା ଯେତେବେଳେ ସ୍ୱାହା ହୋଇଯାଏ, ତେବେ ହାୟ ହାୟ ବଦଳରେ ଆହା ହୋଇଯାଏ। ପରିବର୍ତ୍ତନ ହୋଇଗଲା ନା? ଶବ୍ଦକୁ କହିବାରେ ହିଁ ମଜା ଲାଗୁଛି। ଏବେ ନିଜକୁ ପଚାର, ସବୁ କଥାରେ ସ୍ୱାହା କରିଛ? ସ୍ୱାହା କରିବା ଆସୁଛି? ଯେତେବେଳେ ସଂଗଠିତ ରୂପରେ ପୁରୁଣା ସଂସ୍କାର, ସ୍ୱଭାବ ବା ପୁରୁଣା ଚାଲିଚଳନର ତିଳ ବା ଖସା ବା ଜଅ ସ୍ୱାହା କରିବ, ତେବେ ଯଜ୍ଞର ସମାପ୍ତି ହେବ। ଖସା ଏବଂ ଜଅ ଯଜ୍ଞରେ ବା ହେମ ଅଗ୍ନିରେ ପକାନ୍ତି ନା? ଯେତେବେଳେ ଯଜ୍ଞର ସମାପ୍ତି ହୁଏ, ସେତେବେଳେ ସମସ୍ତେ ଏକାଠି ସ୍ୱାହା କରିଦିଅନ୍ତି। ତେବେ ଯାଇ ଯଜ୍ଞ ସଫଳ ହୋଇଥାଏ। ଯଦି ଗୋଟିଏ ବି ଆହୁତି ନ ପଡ଼େ, ତେବେ ଅଶୁଭ ମାନିଥାନ୍ତି। ତେବେ କ'ଣ ପୁରୁଷାର୍ଥ କରିବାକୁ ହେବ? ସଂଗଠିତ ରୂପରେ ସ୍ୱାହା କର। ଏବେ କ'ଣ କରୁଛ? ଯଦି କେହି କହୁଛି ଯେ ସମାପ୍ତ କର, ସ୍ୱାହା କର, ତେବେ କ'ଣ କରୁଛନ୍ତି? ସ୍ୱାହା କରିବା ପରିବର୍ତ୍ତେ ସମ୍ବାଦ କରିଦିଅନ୍ତି। ତାକୁ ଚର୍ଚ୍ଚା ବା ଆଲୋଚନା କରନ୍ତି। ସେହି ସମ୍ବାଦ ବହୁତ ଭଲ ହୋଇଥାଏ। ତାହାର ବିଷୟବସ୍ତୁ କାହିଁକି ଓ କିପରି ହୋଇଥାଏ, ଏହିପରି ସମ୍ବାଦ ବା ଡାଇଲଗ ବହୁତ ଚାଲିଥାଏ। ବାପଦାଦାଙ୍କ ପାଖକୁ ବତନର ରେଡ଼ିଓରେ ଏପରି ଆଲୋଚନା ବହୁତ ଆସେ। କେବେ କେଉଁ ଷ୍ଟେସନରୁ, କେବେ କେଉଁ ଷ୍ଟେସନରୁ। ସେହି ସମୟର ଚିତ୍ର ଏବଂ ଆକ୍ସନ କିପରି ଲାଗୁଥିବ? ଯେପରି ତୁମମାନଙ୍କ ଦୁନିଆରେ ଟିଭିରେ ମିକି ମାଉସର ଖେଳ ଦେଖାଯାଏ, ଏହିପରି ଆତ୍ମାମାନଙ୍କର ଆଖି ବଡ଼ ହୋଇଯାଏ, କେବେ ମୁହଁ ବଡ଼ ହୋଇଯାଏ, କେବେ ବହୁତ ତୀବ୍ର ଗତିରେ ପତନ କଳାର ବା ମାର୍ଗର ସିଡ଼ିକୁ ଟପ୍ ଟପ୍ କରି ଖସି ଆସନ୍ତି, କେବେ ମାୟାର ତୋଫାନରେ ଉଡ଼ିଯାଆନ୍ତି, ସନ୍ତୁଳନ ରଖିପାରନ୍ତି ନାହିଁ। ଏବେ ଏବେ ହସୁଥିବେ, ଏବେ ଏବେ କାନ୍ଦି ପକାଇବେ। ଏହିପରି ବାପଦାଦା ମଧ୍ୟ କେତେ ଖେଳ ଦେଖୁଛନ୍ତି। ଯେପରି ଶୁଣିବା ସମୟରେ ହସ ଲାଗୁଛି, ସେହିପରି କରିବା ବେଳେ ମଧ୍ୟ ନିଜ ଉପରେ ହସ ଲାଗିଲେ ତାହା ସମାପ୍ତ ହୋଇଯିବ। ତେବେ ଶୁଣାଇଦେଲି, ସ୍ୱାହା କରୁନାହଁ। ଯଦି କାହାର କିଛି ପୁରୁଣା ସଂସ୍କାର ରହି ବି ଯାଇଛି, ଯାହାକୁ ସେ ନିଜେ ସ୍ୱାହା କରିପାରୁନାହାନ୍ତି, ତେବେ ସଂଗଠିତ ରୂପରେ ସହଯୋଗୀ ହୁଅ। କିପରି? ଯଦି କଲାବାଲା କରୁଛନ୍ତି ବା କହୁଛନ୍ତି, କିନ୍ତୁ ଶ୍ରୋତା ବା ଦର୍ଶକ ଦେଖିବେ ନାହିଁ କି ଶୁଣିବେ ନାହିଁ, ତେବେ ତାଙ୍କର କରିବା ମଧ୍ୟ ସମାପ୍ତ ହୋଇଯିବ। କେହି ଗାୟକ ଗୀତ ଗାଉଛି, ନର୍ତ୍ତକୀ ନୃତ୍ୟ କରୁଛି, କେହି ଦେଖିବାକୁ ଶୁଣିବାକୁ ନଥିବେ, ତେବେ ତାହା ସ୍ୱତଃ ସମାପ୍ତ ହୋଇଯିବ। ଏହିପରି ସହଯୋଗ ଦିଅ, ଏହାକୁ କୁହାଯାଏ ସ୍ୱାହା। ଯେତେବେଳେ ଏହିପରି ସହଯୋଗୀ ହେବ, ତେବେ ସଂଗଠିତ ରୂପରେ ବିଶ୍ୱ ପରିବର୍ତ୍ତନ କରିପାରିବ। ସେନ୍ସ ସାଥିରେ ଇସେନ୍ସ ମଧ୍ୟ ଦରକାର। କିନ୍ତୁ ଯେତେବେଳେ ସମ୍ପର୍କରେ ଆସୁଛ, କାର୍ଯ୍ୟ ବ୍ୟବହାର କରୁଛ, କର୍ମବନ୍ଧନୀ ପ୍ରବୃତ୍ତି ବା ଲୌକିକ କାର୍ଯ୍ୟ ବା ଶୁଦ୍ଧ ପ୍ରବୃତ୍ତିରେ ଆସୁଛ, ତେବେ ସେତେବେଳେ ସେନ୍ସର ବା ଜ୍ଞାନର ମାତ୍ରା ଅଧିକ ହୋଇଯାଏ, ଇସେନ୍ସ ବା ଯୋଗବଳ କମ୍। ସେନ୍ସ ଅର୍ଥାତ୍ ଜ୍ଞାନର ପଏଣ୍ଟ ଅର୍ଥାତ୍ ବୁଦ୍ଧି। ଇସେନ୍ସ ଅର୍ଥାତ୍ ସର୍ବଶକ୍ତି ସ୍ୱରୂପ, ସ୍ମୃତି ଓ ସମର୍ଥ ସ୍ୱରୂପ। କେବଳ ଜ୍ଞାନ ରହିବା କାରଣରୁ ଜ୍ଞାନ ଦ୍ୱାରା ବିବାଦ କରିଦେଉଛ। ଏହା ତ ହେବ, ଏହା ତ ହେବା ନିଶ୍ଚିତ ଦରକାର। ଯୋଗବଳ ଦ୍ୱାରା ଶକ୍ତିଗୁଡ଼ିକର ଆଧାରରେ ଜ୍ଞାନର ବିସ୍ତାରକୁ ବାସ୍ତବିକ ଜୀବନର ସାରାଂଶ କରିଦେଉଛ। ସେଥିପାଇଁ ବିସ୍ତାର ବା ବିବାଦ ସମାପ୍ତ ହୋଇଯାଉଛି। ଅଳ୍ପ ସମୟ ମଧ୍ୟରେ ସ୍ୱାହା କରି ଆହାରେ ମୁଁ ଏବଂ ଆହା ମୋର ବାବା, ଏଥିରେ ହିଁ ସମାହିତ ହୋଇଯାଉଛ। ତେବେ ସେନ୍ସ ଏବଂ ଇସେନ୍ସ ଦୁଇଟିର ସନ୍ତୁଳନ ରଖ, ତେବେ ପ୍ରତି ସେକେଣ୍ଡରେ ସ୍ୱାହା ହୋଇ ଚାଲିବ। ସଂକଳ୍ପ ବି ସେବା ପ୍ରତି ସ୍ୱାହା, ବାଣୀ ମଧ୍ୟ ବିଶ୍ୱ କଲ୍ୟାଣ ପ୍ରତି ସ୍ୱାହା, ପ୍ରତ୍ୟେକ କର୍ମ ମଧ୍ୟ ବିଶ୍ୱ ପରିବର୍ତ୍ତନ ପ୍ରତି ସ୍ୱାହା। ତେବେ ମମତ୍ୱ ଅର୍ଥାତ୍ ପୁରୁଣା ସ୍ୱଭାବର ସ୍ୱାହା ହୋଇଯିବ। ବାକି କ'ଣ ରହିଯିବ? ବାବା ଓ ସେବା। ତେବେ ବୁଝିଲ କ'ଣ ପୁରୁଷାର୍ଥ କରିବାକୁ ହେବ? ନିଜର ଦେହର ସ୍ମୃତି ସହିତ ସବୁକିଛି ସ୍ୱାହା। ତେବେ ଗୋଟିଏ ସେକେଣ୍ଡରେ ଭାଇବ୍ରେସନ୍ ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିପାରିବ। ଏପରି ସଦା ସମର୍ଥ, ସର୍ବଦା ସମସ୍ତଙ୍କର ପରିବର୍ତ୍ତନ କରିବାରେ ସହଯୋଗୀ, ସେନ୍ସ ଏବଂ ଇସେନ୍ସର ସନ୍ତୁଳନ ରଖୁଥିବା, ବିଶ୍ୱ ପରିବର୍ତ୍ତନର ଏକମାତ୍ର ଲଗନରେ ରହୁଥିବା ବାବା ଏବଂ ସେବା, ଅନ୍ୟ କୌଣସି କଥା ନାହିଁ। ଏପରି ସ୍ଥିତିରେ ଚାଲୁଥିବା ଏପରି ମହାନ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ହୁବଲି ପାର୍ଟି, ସର୍ବଦା ବାବା ଓ ସେବାରେ ମଗନ ରହୁଛ? ଯିଏ ସର୍ବଦା ବାବା ଓ ସେବାରେ ତତ୍ପର ରହିଥାନ୍ତି, ତାଙ୍କର ଲକ୍ଷଣ କ'ଣ ହେବ? ସଦା ବିଘ୍ନ ବିନାଶକ, କିଛି ବି ବିଘ୍ନ ତାଙ୍କର ଲଗନକୁ ତୁଟାଇ ପାରିବ ନାହିଁ।
କୌଣସି ବି ତୋଫାନ ସେହି ଜାଗ୍ରତ ଜ୍ୟୋତିକୁ ଲିଭାଇ ପାରିବ ନାହିଁ। ଏପରି ଜାଗ୍ରତ ଜ୍ୟୋତି ଅଟ, ଅଖଣ୍ଡ ଜ୍ୟୋତି। ଭକ୍ତିରେ ମଧ୍ୟ ତୁମ ଚିତ୍ର ଆଗରେ ଅଖଣ୍ଡ ଜ୍ୟୋତି ଜଳାନ୍ତି। କାହିଁକି ଜଳାନ୍ତି? ଚୈତନ୍ୟ ରୂପରେ ଅଖଣ୍ଡ ଜ୍ୟୋତି ସ୍ୱରୂପ ହୋଇଛ, ତେବେ ଅଖଣ୍ଡ ଜ୍ୟୋତିର ସ୍ମୃତି ଚିହ୍ନ ରହୁଛି। ଜ୍ୟୋତି ସମ୍ମୁଖରେ କୌଣସି ଆବରଣ ଆସୁନାହିଁ ତ? ତୋଫାନ ଜ୍ୟୋତିକୁ ହଲାଉନାହିଁ ତ? ନିଜର ସ୍ୱରୂପ ବି ଜ୍ୟୋତି, ବାବା ବି ଜ୍ୟୋତି ଏବଂ ଘର ବି ଜ୍ୟୋତି ତତ୍ତ୍ୱ। ତେବେ କେବଳ ଜ୍ୟୋତି ଶବ୍ଦ ବି ମନେ ରଖ, ତେବେ ସାରା ଜ୍ଞାନ ଆସିଯାଉଛି। ତେବେ ଏହି ଏକମାତ୍ର ଜ୍ୟୋତି ଶବ୍ଦର ଉପହାର ନେଇଯାଅ, ତେବେ ସହଜରେ ବିଘ୍ନ ବିନାଶକ ହୋଇଯିବ। ଆଚ୍ଛା, ହୁବଲି ନିବାସୀମାନେ ନିଜ ଘରେ ଘରେ ଶିବାଳୟ କରିଛନ୍ତି। ପ୍ରଥମେ ଶିବଙ୍କର ପୂଜାରୀ ଥିଲ, ଏବେ ନିଜେ ଶିବବଂଶୀ ହୋଇଗଲ, ଅଧିକାରୀ ହୋଇଗଲ ନା? ଏବେ କିଛି ମାଗିବାର ଜିନିଷ ବାକି ନାହିଁ। ସର୍ବସମ୍ପତ୍ତି ସ୍ୱତଃ ପ୍ରାପ୍ତ ହୋଇଗଲା ନା? ଏବେ ନିଜେ ଅଧିକାରୀ ହୋଇ ଅନେକଙ୍କୁ ଅଧିକାରୀ କଲାବାଲା ଅଟ, ମାଗିଲା ବାଲା ନୁହେଁ। କ'ଣ କରିବି, କିପରି କରିବି, ଏହି ସବୁ ଚିତ୍କାର ବା ଡାକରା ସମାପ୍ତ। ଆଚ୍ଛା, ମାତାମାନଙ୍କ ସହ ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସବୁ ଶକ୍ତିମାନଙ୍କ ହାତରେ ବାବାଙ୍କର ପ୍ରତ୍ୟକ୍ଷତାର ଝଣ୍ଡା ବା ପତାକା ଅଛି ନା? ଶକ୍ତିମାନଙ୍କୁ ଯେପରି ଅନ୍ୟ ସବୁ ଶସ୍ତ୍ର ଦେଇଛନ୍ତି, ଏବେ ଶକ୍ତିମାନଙ୍କୁ ବାବାଙ୍କର ପ୍ରତ୍ୟକ୍ଷତା କରିବାର ଝଣ୍ଡା ଲେହେରାଇବାର ଅଛି। ପ୍ରତ୍ୟେକ ଶକ୍ତି ଦ୍ୱାରା ବାବା ପ୍ରତ୍ୟକ୍ଷ ହୋଇଯାଆନ୍ତୁ, ତେବେ ଯାଇ ଜୟ ଜୟକାର ହେବ। ଶକ୍ତିମାନଙ୍କ ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା ହୋଇଗଲା। ତେଣୁ ଶିବଶକ୍ତିଙ୍କୁ ଏକାଠି ଦେଖାଯାଇଛି। ଯିଏ ଶିବଙ୍କୁ ପୂଜା କରିବେ, ସେ ଶକ୍ତିଙ୍କର ନିଶ୍ଚିତ ପୂଜା କରିବେ। ବାବା ଏବଂ ଶକ୍ତିମାନଙ୍କର ଗଭୀର ସମ୍ବନ୍ଧ ରହିଛି, ସେଥିପାଇଁ ଏକା ସାଥିରେ ପୂଜା ହେଉଛି। ଶକ୍ତିମାନେ ହିଁ ବାବାଙ୍କର ପ୍ରତ୍ୟକ୍ଷତାର ଝଣ୍ଡା ଲେହେରାଇଛନ୍ତି, ତେବେ ତ ପୂଜା କରାଯାଉଛି। ଝଣ୍ଡା ଲେହେରାଇବା ଅର୍ଥାତ୍ ଅଧିକ ଚହଳ ସୃଷ୍ଟି ହେବ। ପ୍ରତ୍ୟକ୍ଷତାର ଝଣ୍ଡା ଲେହେରାଇବା ଅର୍ଥାତ୍ ସମସ୍ତଙ୍କ ପର୍ଯ୍ୟନ୍ତ ଶବ୍ଦ ଶୁଣାଯାଉ। ବାପଦାଦା ଶକ୍ତି ସେନାଙ୍କ ଉପରେ ଗର୍ବ କରିଥାନ୍ତି। ଯାହାଙ୍କୁ କେହି ବି ଆଗକୁ ବଢ଼ାଇଲେ ନାହିଁ, ସେମାନେ ଏତେ ଆଗକୁ ବଢ଼ନ୍ତୁ ଯାହାକି ସାରା ବିଶ୍ୱର ପରିବର୍ତ୍ତନ କରିଦେବେ। ଯେଉଁମାନଙ୍କୁ ଲୋକମାନେ ନିରାଶ କରି ଛାଡ଼ିଦେଲେ, ବାବା ସେମାନଙ୍କୁ ଆଶାବାନ କରିଦେଲେ। ପ୍ରଥମେ ଶକ୍ତି, ପରେ ଶିବ, ନିଜକୁ ବି ପଛକୁ ପକାଇଦେଲେ। ତେଣୁ ଏପରି ଶିବବାବାଙ୍କୁ କେବେ ଭୁଲ ନାହିଁ। ସର୍ବଦା ନିଜର ଯୁଗ୍ମ ରୂପ ବାବା ଏବଂ ମୁଁକୁ ଦେଖ ଏବଂ ଯୁଗ୍ମ ରୂପରେ ଚାଲ। ମାତାମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମାତାମାନେ ତଳକୁ ଖସିଲେ ତ ପାଦ ପର୍ଯ୍ୟନ୍ତ, ଚଢ଼ିଲେ ତ ଏକଦମ ମସ୍ତକର ମୁକୁଟ ହୋଇଗଲେ। ବହୁତ ତଳେ ପଡ଼ିଥିବା ବ୍ୟକ୍ତି ବହୁତ ଉପରକୁ ଉଠିଗଲେ ତେବେ ବହୁତ ଖୁସି ଲାଗିବ ନା? ମାତାମାନଙ୍କ ପାଇଁ ତ ଏହା ଗୋଟିଏ ଖୁସିର ଝୁଲା ଅଟେ। ସର୍ବଦା ସେହି ଝୁଲାରେ ଝୁଲୁଥାଅ। ମାତାମାନଙ୍କୁ ବାବାଙ୍କ ଦ୍ୱାରା ବିଶେଷ ଆଗକୁ ଯିବାର ଲିଫ୍ଟ ମିଳିଛି। ନିଜର ଅଳ୍ପ କିଛି ପୁରୁଷାର୍ଥରେ ବାବାଙ୍କର ହଜାର ଗୁଣା ସହଯୋଗ ମିଳୁଛି। ତୁମର ଗୋଟିଏ ପାଦରେ ହଜାର ପାଦ ସହଯୋଗ ବାବାଙ୍କର ମିଳୁଛି। ମାତାମାନଙ୍କୁ ସର୍ବଦା ବିଶେଷ ଖୁସି ହେବା ଦରକାର ଯେ କ'ଣ ଥିଲେ କ'ଣ ହୋଇଗଲେ। ନିରାଶ ଜୀବନରୁ ଆଶାବାଦୀ ଜୀବନ ହୋଇଗଲା। ଅତୀତ ଜୀବନରେ କ'ଣ ଥିଲେ, ଏବେ କ'ଣ ହୋଇଗଲେ। ଦୁନିଆ ବାଟବଣା ହେଉଛି ଏବଂ ତୁମେ ଠିକଣା ସ୍ଥାନରେ ପହଞ୍ଚିଗଲ, ତେବେ ଖୁସି ହେବା ଦରକାର ନା? ଯଦି ଶକ୍ତିମାନେ ନିଜର ଶକ୍ତି ରୂପରେ ଆସିଗଲେ, ତେବେ ସମସ୍ତଙ୍କୁ ଭାଇବ୍ରେସନ୍ ମିଳିବ। ଗୃହସ୍ଥୀରେ ଥାଇ ଟ୍ରଷ୍ଟି ବା ନିମିତ୍ତ ହୋଇ ରହିଲେ ଅଲଗା ରହିପାରିବ। ନିଜର ଓ ଅନ୍ୟମାନଙ୍କର ଜୀବନ ସଫଳ କରିବାର ନିମିତ୍ତ ହେବ। ସର୍ବଦା ଏହି ନିଶାରେ ରୁହ ଯେ ଆମେମାନେ ହିଁ କଳ୍ପ ପୂର୍ବର ଗୋପୀ ଅଟୁ। ବାବା ମିଳିଲେ ସବୁକିଛି ମିଳିଗଲା, କିଛି ଅପ୍ରାପ୍ତ ବସ୍ତୁ ହିଁ ନାହିଁ। ବାବାଙ୍କ ସାଥିରେ ସଦା ଖୁସିରେ ନାଚୁଥାଅ, ଦୁଃଖର ଚିହ୍ନବର୍ଣ୍ଣ ନ ରହୁ। ଶକ୍ତିମାନଙ୍କର ମୁଖ୍ୟ ଗୁଣ ନିର୍ଭୟତା, ମାୟାଠାରୁ ବି ନିର୍ଭୟ। ଏପରି ନିର୍ଭୟ ଅଟ? ମାୟା ଯଦି ବାଘ ରୂପରେ ମଧ୍ୟ ଆସେ, ଅର୍ଥାତ୍ ବିକରାଳ ରୂପରେ ଆସୁ, କିନ୍ତୁ ଶକ୍ତିମାନେ ସେହି ବାଘ ରୂପରେ ମଧ୍ୟ ସବାରି ବା ଆରୋହଣ କରନ୍ତୁ, ସେତିକି ନିର୍ଭୟ ହୁଅ। ଯିଏ ନିର୍ଭୟ ସ୍ଥିତିରେ ରୁହନ୍ତି, ତାଙ୍କର ସାକ୍ଷାତକାର ଶକ୍ତି ରୂପରେ ହୋଇଥାଏ। ସର୍ବଦା ଶସ୍ତ୍ରଧାରୀ। ଦୁନିଆ ତୁମକୁ ସେହି ରୂପରେ ନମସ୍କାର କରିବାକୁ ଆସିବ। ମାତାମାନେ କେବଳ ବାବାଙ୍କ ସାଥିରେ ସର୍ବସମ୍ବନ୍ଧ ପାଳନ କରୁଥାନ୍ତୁ, ତେବେ ପ୍ରଥମ ନମ୍ବର ହୋଇପାରିବେ। ମାତାମାନେ ଯଦି ନଷ୍ଟମୋହା ହେବାରେ ପାସ୍ ହୋଇଯିବେ, ତେବେ ବହୁତ ଆଗକୁ ନମ୍ବର ନେଇପାରିବେ। ମାତାମାନଙ୍କ ପାଇଁ ଏହି ବିଷୟ ଜରୁରୀ ଅଟେ। ବାପଦାଦା ମାତାମାନଙ୍କୁ ଅଧିକା ଲିଫ୍ଟ ଦେଉଛନ୍ତି, କାରଣ ଜାଣିଛନ୍ତି ସେମାନେ ବହୁତ ଭଟକିଛନ୍ତି ବା ଖୋଜିଛନ୍ତି, ବହୁତ ଦୁଃଖ ଦେଖିଛନ୍ତି। ଏବେ ବାବା ମାତାମାନଙ୍କର ପାଦ ଦବାଉଛନ୍ତି, ଅର୍ଥାତ୍ ସହଯୋଗ ଦେଉଛନ୍ତି। ବାବାଙ୍କୁ ବହୁତ ଦୟା ଲାଗୁଛି। ସାରା ଜୀବନ ହରାଇଦେଲ, ଏବେ ଅଳ୍ପ ସମୟରେ ପାସ୍ ହୋଇଯାଅ। ଆଚ୍ଛା, କୁମାରୀମାନଙ୍କ ସହ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। କୁମାରୀମାନେ ତ ବାପଦାଦାଙ୍କର ସେବାର ହାତ ଅର୍ଥାତ୍ ସହଯୋଗୀ। ସମସ୍ତେ ବ୍ରହ୍ମା ବାବାଙ୍କ ହସ୍ତ ଅଟ ନା? ସମସ୍ତେ ପ୍ରସ୍ତୁତ ଅଛ? ଟୋକେଇ ଉଠାଉଛ ନା ମୁକୁଟ ପିନ୍ଧିଛ? ହୁଏତ ଟୋକେଇ ମୁଣ୍ଡେଇଥିବ, ନହେଲେ ମୁକୁଟ ପିନ୍ଧିଥିବ। ଦୁଇଟି ଯାକ ଏକା ସାଥିରେ କିପରି ରହିବ? ସମସ୍ତେ ସହଯୋଗୀ ଅଟ ନା? ଯେତେବେଳେ କୁହାଯିବ ସେତେବେଳେ ପ୍ରସ୍ତୁତ ଥିବ। ନିର୍ଦ୍ଦେଶ ଅନୁସାରେ ଚାଲୁଛ ନା? ଯଦି ଜୋରରେ ଚାଲିବାକୁ ଆରମ୍ଭ କରିବ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। କୁମାରୀମାନେ ତ ସଦା ହିଁ ସନ୍ତୁଷ୍ଟ। କୁମାରୀମାନଙ୍କୁ ମାୟା ଆସୁଛି? ଯେବେକି କୁମାରୀମାନଙ୍କୁ ଆଉ କୌଣସି ଲାଞ୍ଜ ବା ବନ୍ଧନ ନାହିଁ, ତେବେ ମାୟା ରୂପୀ ଲାଞ୍ଜ କୁଆଡ଼ୁ ଆସିଲା? ଯେପରି ଆଉ ସବୁଥିରୁ ନିର୍ବନ୍ଧନ, ସେହିପରି ମାୟାଠାରୁ ମଧ୍ୟ ନିର୍ବନ୍ଧନ। କୁମାରୀ ଅର୍ଥାତ୍ ନିର୍ବନ୍ଧନ, କୌଣସି ପ୍ରକାରର ଲାଞ୍ଜ ବା ବନ୍ଧନ ନାହିଁ। କୁମାରୀମାନେ ସଦା ହିଁ ଡବଲ ଲାଇଟ୍, ନା କର୍ମର ବନ୍ଧନର ବୋଝ, ନା ଆତ୍ମାର ପୂର୍ବ ସଂସ୍କାରର ବୋଝ, ସମସ୍ତ ବୋଝରୁ ହାଲୁକା। ଏପରି ଅଛ? କୁମାରୀ ଅର୍ଥାତ୍ ସ୍ୱତନ୍ତ୍ର ସବୁ ଦୃଷ୍ଟିରୁ, କେବଳ ସମ୍ବନ୍ଧ ରୂପରେ ନୁହେଁ, ଶାରୀରିକ ରୂପରେ ନୁହେଁ, କିନ୍ତୁ ମନରେ ବି ସ୍ୱତନ୍ତ୍ର। ଏପରି ହାଲକା ଅଛ ନା? ଯେତେ ୟାଦର ବେଗ ବଢ଼ାଇ ଚାଲିବ, ସେତେ ହାଲୁକା ରହିବ। ୟାଦ ହିଁ ଡବଲ ଲାଇଟ୍ ହେବାର ସାଧନ ଅଟେ। ତେଣୁ ନିଜକୁ ସର୍ବଦା ହାଲୁକା ରଖ।
କିଛି ବି କଥା ଆସୁ, ବେଖାତିରି କରିଦିଅ। ଡେଇଁପଡ଼, ତେବେ କଥା ତଳେ ରହିଯିବ। ହାଲୁକା ହେଲେ ବହୁତ ଉପରକୁ ଡେଇଁ ପାରିବ। ବରଦାନ: ବ୍ୟର୍ଥକୁ ମଧ୍ୟ ଶୁଭ ଭାବ ଏବଂ ଶ୍ରେଷ୍ଠ ଭାବନା ଦ୍ୱାରା ପରିବର୍ତ୍ତନ କରି ସଚ୍ଚା ମର୍ଜିୱା ହୁଅ। ବିସ୍ତାର: ବାବାଙ୍କର ଶ୍ରୀମତ ପିଲାମାନେ ବ୍ୟର୍ଥ କଥା ଶୁଣ ନାହିଁ, ଶୁଣାଅ ନାହିଁ ବା ଚିନ୍ତା କର ନାହିଁ। ସଦା ଶୁଭ ଭାବନାଯୁକ୍ତ ବିଚାର କର, ଶୁଭ ବାଣୀ କୁହ। ବ୍ୟର୍ଥକୁ ବି ଶୁଭ ଭାବନାରେ ଶୁଣ। ଶୁଭଚିନ୍ତକ ହୋଇ ବାଣୀର ଭାବକୁ ପରିବର୍ତ୍ତନ କରିଦିଅ। ସର୍ବଦା ଭାବ ଓ ଭାବନାକୁ ଶ୍ରେଷ୍ଠ ରଖ। ନିଜକୁ ପରିବର୍ତ୍ତନ କରିଦିଅ। ଏପରି ନୁହେଁ କି ଅନ୍ୟର ପରିବର୍ତ୍ତନକୁ ଚିନ୍ତା କର। ନିଜର ପରିବର୍ତ୍ତନ ହିଁ ଅନ୍ୟର ପରିବର୍ତ୍ତନ ଅଟେ। ଏଥିରେ ପ୍ରଥମେ ମୁଁ, ଏହି ମର୍ଜିୱା ହେବାରେ ହିଁ ମଜା ଆସେ। ଏହାକୁ ହିଁ ମହାବଳି ବା ମହାବଳିଦାନ କୁହାଯାଏ। ଏଥିରେ ଖୁସି ଖୁସିରେ ମର, ଅର୍ଥାତ୍ ତ୍ୟାଗ କର। ଏହି ମରିବା ହିଁ ବଞ୍ଚିବା, ଏହା ହିଁ ପ୍ରକୃତ ଜୀବଦାନ ପ୍ରାପ୍ତି ଅଟେ। ସ୍ଲୋଗାନ: ସଂକଳ୍ପର ଏକାଗ୍ରତା ହିଁ ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ର ଗତି ଆଣିପାରିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଆତ୍ମା ବିଶ୍ୱ ପରିବର୍ତ୍ତକ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେତେବେଳେ ସଂଗଠିତ ରୂପରେ ପୁରୁଣା ସଂସ୍କାର ସ୍ୱଭାବ ବା ପୁରୁଣା ଚାଲିଚଳନର ତିଳ ବା ଜଅ ସ୍ୱାହା କରିବ, ତେବେ ଯଜ୍ଞର ସମାପ୍ତି ହେବ। ଏହାକୁ କୁହାଯାଏ ସ୍ୱାହା। ଦ୍ୱିତୀୟ ନମ୍ବର, ନିଜର ସ୍ୱରୂପ ବି ଜ୍ୟୋତି, ବାବା ବି ଜ୍ୟୋତି ଏବଂ ଘର ମଧ୍ୟ ଜ୍ୟୋତି ତତ୍ତ୍ୱ। ତେବେ ଏହି ଏକମାତ୍ର ଜ୍ୟୋତି ଶବ୍ଦର ସ୍ମୃତି ଦ୍ୱାରା ସହଜରେ ବିଘ୍ନ ବିନାଶକ ହୋଇଯିବ। ତୃତୀୟ ନମ୍ବର, ଶକ୍ତିମାନଙ୍କର ମୁଖ୍ୟ ଗୁଣ ନିର୍ଭୟତା, ମାୟାଠାରୁ ବି ନିର୍ଭୟ। ଯିଏ ନିର୍ଭୟ ସ୍ଥିତିରେ ରୁହନ୍ତି, ତାଙ୍କର ସାକ୍ଷାତକାର ଶକ୍ତି ରୂପରେ ହୋଇଥାଏ। ଓମ୍ ଶାନ୍ତି।
ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି।
ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ। ସ୍ଥାପନା ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ନିରାକାର ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।